ଜୟ ଜଗନ୍ନାଥ, welcome to Behera ଟକା ବ୍ଲଗ୍ ଚ୍ୟାନେଲ୍। ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଅଛି ଆମର କଟକ ବସ୍ ଷ୍ଟାଣ୍ଡରେ। ଫାଇନାଲି ଏଇଠି ଗାଡ଼ି ଏଇଠି ଖରାପ ହେଲା। ମୋ ଗାଡ଼ି ଏଇଠି ଷ୍ଟେରିଂ ଫେଲ୍ ହେଇଗଲା। ସେଥିପାଇଁକା ଏଇଠି ଷ୍ଟାଣ୍ଡ ଉପରେ ଷ୍ଟେରିଂ ଫେଲ୍ ହେଲା, ସେଇଠି ଥୋଇଛୁ ଗାଡ଼ିକି ସାଇଡ଼୍ କରିକି। ଏଇଠି ଦେଖିପାରୁଥିବେ, ଏଇଠି ସାଇଡ଼୍ କରି ରଖିଛୁ। ବର୍ତ୍ତମାନ ଏତେ ବହୁତ ସାରା ଗାଡ଼ି ତ ଏଠି ସବୁ ଥୁଆ ହେଇଛି ଷ୍ଟାଣ୍ଡ ଭିତରେ, ସବୁ ନଗେଇ ଯିବା ପାଇଁକା। ଆମ ବେଳାଟା ଆଜି ବହୁତ ଖରାପ, ସେଥିପାଇଁ ଏଇଠି ଗାଡ଼ି ଏଇଠି ଖରାପ ହେଇଗଲା। ଆଉ ଏଇଠି ଆମର ଏଇ ଯେଉଁ ଷ୍ଟେରିଂ ବକ୍ସ ଏଇଟା ଅଛି, ଷ୍ଟେରିଂ ବକ୍ସ ଟୋଟାଲି ତା ବେରିଂ ହେରିକା ଗୁଣ୍ଡ ଉଠେଇ ଦେଇଛି ବୋଧେ, ଫଲ୍ସ ହେଇଯାଇଛି। ଏଠି ଫଲ୍ସ ଷ୍ଟେରିଂ। ନା ମିସ୍ତ୍ରୀ ପାଖକୁ ଆମେ ଆମ ବାବୁ ବି ଆସିକି ପହଞ୍ଚି ଯାଇଛନ୍ତି। ମିସ୍ତ୍ରୀ ପାଖକୁ ଫୋନ୍ କରିସାରିଲି, ମିସ୍ତ୍ରୀ ଆସିଲେ ଗାଡ଼ି କାମ କରିବୁ। ଦେଖାଯାଉ ଆଜି କାମ ସରୁଛି କି ନାହିଁ, ତାପରେ ଦେଖିବା କ'ଣ ସବୁ ଆଗକୁ ହେଉଛି। ମିସ୍ତ୍ରୀ ତ ଆସିବା ପାଖାପାଖି ହେଇଯିବଣି ବୋଧେ, ଆସିନାହାନ୍ତି, ଆସିବେ। ହଉ, କ'ଣ ହେଉଛି ଆମ ସାଙ୍ଗରେ ଦେଖିବା। ଆମ ବେଳା ତ ମୋର ଆଜି ଖରାପ। ଚାଲ, କ'ଣ ହେଉଛି ଦେଖିବା। ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ ଆଜି କ'ଣ ମୋର ଗାଡ଼ି କେମିତି କ'ଣ ହେଉଛି। ବର୍ତ୍ତମାନ ଆସିକି ଏଇଠି ରାତି ହେଇଗଲେଣି। ଟାଇମ୍ ମାନେ କହୁଛି 5:30, କିନ୍ତୁ ମିସ୍ତ୍ରୀ ଆସିନାହାନ୍ତି। ଗାଡ଼ି କାମ ହେବ ବୋଲିକିରି ଏଇଠି ଗାଡ଼ି ଏଇଠି ଥୋଇଛୁ। ପୁଣି ରୋଡ଼ ଉପରେ ଥୁଆ ହେଇଥିଲା, ଗାଡ଼ିକି ସାଇଡ଼୍ କରିଛୁ, ପେଲିକି ସାଇଡ଼୍ କରିଛୁ ଘରକୁ। ଆଉ ମିସ୍ତ୍ରୀ ଆସିଲେ ଗାଡ଼ି କାମ କରିବେ। ଆଉ ଆମେ ତ ଷ୍ଟେରିଂ ବକ୍ସ ଯଦି କ'ଣ ପିନ୍ ଫିନ୍ ଯଦି ବାହାରି ଯାଇଥାନ୍ତା, ତାହେଲେ ମୁଁ କାମ କରିଦେଇଥାନ୍ତି। ଇଏ ତ ଷ୍ଟେରିଂ ବକ୍ସ ଟୋଟାଲି ବେରିଂ ଭାଙ୍ଗି ଯାଇଛି, ସେଥିପାଇଁକା ମିସ୍ତ୍ରୀ ନ ଆଇଲେ। ମିସ୍ତ୍ରୀ ଆସି ଅଇନା ପହଞ୍ଚିଲେ। ଅଇନା ଟାଇମ୍ କହୁଛି 6:47। ଆଉ ଅଇନା ଏଇଠି ଆମ ଷ୍ଟେରିଂ ବକ୍ସ ଏଇଠି ଖୋଲା ଖୋଲି ଚାଲିଛି। ଦେଖାଯାଉ କେଉଁ ଯାଏଁ ଯାଉଛି କାମ, ଆଜି ରାତିରେ ସରୁଛି କିମ୍ବା କାଲି ସକାଳେ ସରୁଛି, ଦେଖିବା ଖୋଲା ଖୋଲି ହେଲେ। ଆଉ ଜଣେ ଭାଇ ଆମର ଏଇଠି ମିସ୍ତ୍ରୀ ଭାଇଙ୍କ ସାଙ୍ଗରେ ଆଇଛନ୍ତି, ଦେଖାଯାଉ କ'ଣ ହେଉଛି। ଆମର ଏଇଠି ଷ୍ଟେରିଂ ପୁରା ଉପୁଡ଼ା ହେଇଗଲା, ତଳୁ ଉପରକୁ ଉପୁଡ଼ା ହେଇଗଲା ଏଇଠି ଷ୍ଟେରିଂ ଗିରି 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 ଗିରି। ବର୍ତ୍ତମାନ ଏଇଠି ଆହାର କେନ୍ଦ୍ର, ଏଇଠି ଟିକେଟ୍ କାଉଣ୍ଟର। ଏଇପଟେ ଏଇଠି ଆହାର କେନ୍ଦ୍ର, ଲୋକମାନେ ଖାଉଛନ୍ତି। ଆଉ ଭିତରେ ତ ଫୋନ୍ ଆଲାଉ କଲେନି। ଏଇ ଟିକେଟ୍ କାଉଣ୍ଟର ଏଇଠି। ଆଜି ରାତିଟା ଆମେ ଏଇ ଷ୍ଟାଣ୍ଡରେ କାଟିଲୁ। ଆଉ ଗାଡ଼ି ତ ସେପଟେ କାମ ଚାଲିଛି, ଦେଖାଉଥିଲି। ମୁଁ ପଳେଇ ଆସିଲି ଖାଇବାକୁ। ଦେଖିପାରୁଥିବେ କିଚିଆ ଲୋକ, କଟକ ପୁରା ଲୋକ ପ୍ରବଳ। କଟକ ହିଁ ସେଇ ବାଗିଆ ଲୋକ ଏଠି ପୁରା ପ୍ରବଳ, ଯେଝା କାମରେ ଯିଏ ସବୁ ବ୍ୟସ୍ତ ଯାଉଛି। ଦେଖିପାରୁଥିବେ କିଚିଆ ଲୋକ, ସେପଟେ ବି ବସିଛନ୍ତି, ବିଶ୍ରାମ କରୁଛନ୍ତି ସେପଟେ। ଏପଟେ ଏଠି ଦେଖିପାରୁଥିବେ କେତେ ଲୋକ, ଏପଟେ ଗୁରାଏ ଲୋକ। ଆମ ଗାଡ଼ି ତ ସେପଟେ ଅଛି, କାମ ହେଉଛି। ଚାଲ ଯିବା ଗାଡ଼ି ପାଖକୁ ପଳେଇବା ଫଟାଫଟ। ଖାଇବା ପିଇବା କାମ ସରିଗଲା ନା, ଗାଡ଼ି କାମ ହେଉଛି। ଗାଡ଼ି ପାଖକୁ ଯାଇକି ଦେଖିବା କ'ଣ ସବୁ କରୁଛି ଗାଡ଼ିରେ। ଆଜି ରାତିଟା ପୁରା ବେଳା ଆଜି ଖରାପ। ଏଠି ଗାଡ଼ି ହେଇଛି, ମିସ୍ତ୍ରୀ କୁଆଡ଼େ ପଳେଇଲି। ଭାଇ ଆମର ବଇଛନ୍ତି ତ। ଏଇଠି ଷ୍ଟେରିଂ ବକ୍ସ ଏଇଠି ଖୋଲା ହେଇକି ଥୁଆ ହେଇଛି ଆମର, ନାଗିନି। ହଉ, ଦେଖାଯାଉ କ'ଣ ହେଉଛି ଆଜି, କେମିତି କ'ଣ ରାତିଟା କଟୁଛି ଦେଖିବା। ଫାଇନାଲି ଏଇଠି ତଳେ ପଡ଼ିଛୁ, ଗାଡ଼ି କାମ କରୁଛୁ ଏଇଠି। ହାଫ୍ ପ୍ୟାଣ୍ଟ ପିନ୍ଧିକି ପଡ଼ିଛୁ ତଳେ। ଆଉ ରାତି ଏଠି ଆଜି କାମ କଲେ କାଲି ପୁଣି ରୁଟ୍ ଆମେ ଚାଲିବୁ। ଦେଖାଯାଉ କାମ କେଉଁ ଯାଏଁ ଯାଉଛି। ଆମର ଏଇଠି ଷ୍ଟେରିଂ ଏଇଠି ନାଗିଲା, ବହୁତ କଷ୍ଟ କରିଲା ପରେ ଷ୍ଟେରିଂ ନାଗିଲା। ଆଉ ଗୋଟେ ବୋଲ୍ଟ ଗୋଟେ ଖାଲି ଆସିଲେ ତଳ ପଟେ ଗୋଟେ ବୋଲ୍ଟ ନାଗିବ, ଯେଉଁଠି ମୁଁ ପଡ଼ିଥିଲି ଦେଖାଉଥିଲି। ଆମର ଏଇଠି ଡ୍ରାଇଭର ଭାଇ ଆମର ଏଇଠି ଝାଳ ନାଳ ପୁରା ଏକାଠି, ମିସ୍ତ୍ରୀ ଭାଇ ଦୁଇଟା ଯାକ ଏଇଠି ଝାଳ ନାଳ ଏକାଠି। ଫାଇନାଲି ଆମ ଗାଡ଼ି କାମ ଏଇନା ସରିଗଲା। ଏଇନା ସବୁ ସାଇଜ୍ ସୁଜା ସବୁ କରୁଛି ଏଇଠି, ଇଆଡ଼େ ସିଆଡ଼େ ସବୁ ପତଳା ଜିନିଷ ହେରିକା ସାଇଜ୍ ସୁଜା କରିଦେବା। ଅଧେ କରିଦେଇଛି, ଆଉ ଅଧେ ଅଛି କାମ ସାରି। ବର୍ତ୍ତମାନ ଗାଡ଼ି କାମ ସବୁ ସରିଗଲା। ଏଇନା ଏଇଠି ଛାତ ଉପରେ ଆସିକି ଏଇଠି ଶୋଇବା ପାଇଁକା ସବୁ ପାରିଦେଲି। ଛାତ ମାନେ ଗାଡ଼ିର ଛାତ ଉପରେ ଶୋଇବା ପାଇଁକା ସବୁ ପାରିଦେଇଛି ପାରୁସୁଆ। ଏଇଠି ସବୁ ଗାଡ଼ି ଗୁଡ଼ା ସବୁ ଦେଖନ୍ତୁ, କେତେ ଗାଡ଼ି। ଏ ସେପଟେ ଗାଡ଼ି, ସେପଟେ ଗାଡ଼ି, ଏପଟେ। ଏଇଟା ହେଉଛି ପାର୍କିଂ। ଏଇଟା ସେ ଆମର ସେ ଯେଉଁ ଗୋଟେ ଗେଟ୍ ଏଣ୍ଟ୍ରି ହେଉଛି, ଏଣ୍ଟ୍ରିରେ ଏପଟେ ଏଇଠି ଯେଉଁ।
ଗୋଟେ ବ୍ଲଗ୍ ଦେଖେଇଥିଲି ନା ଆପଣମାନଙ୍କୁ। ଏଇପଟେ ଗାଡ଼ି ହେରିକା ସବୁ ବାହାରୁଛି। ଏଇ ପୁରା ଏଇ ଦୃଶ୍ୟ ଏଇଠି ଏଇପଟେ ଗାଡ଼ି ହେରିକା ସବୁ ବାହାରୁଛି। ଏଇଟା ହେଉଛି ଲାଷ୍ଟ ପାର୍କିଂ। ଲାଷ୍ଟ ପାର୍କିଂରେ ଆମେ ଅଛୁ। ଆମ ବେ ତ ସେଇଗୁଟା 4 ନମ୍ବର, ଏଇଟା ହେଉଛି 5 ନମ୍ବର ଲାଷ୍ଟ ବେ। ଏଇଠି ସେପଟେ ଗାଡ଼ି ଗୁରା ବି ସେପଟେ ସବୁ ଆଉନ୍ତି ଯାଉନ୍ତି, ଯେଉଁଗୁରା ଯାହାର ଟାଇମ୍ ସବୁ ଅଛି, ସେଥିପାଇଁକା ସେମାନେ ସବୁ ଯାଉନ୍ତି ଆସୁନ୍ତି। ଆମେ ତ ଦିନରେ ଖଟିଲୁ, ରାତିରେ ଆସିଲୁ ଶୋଇଲୁ। ତାଙ୍କ ସବୁ ଦିନରେ ଶୋଇବେ, ରାତିରେ ଖଟିବେ। ବଢ଼ିଆ, ରାତି ଅନିଦ୍ରା ଚଲେଇବେ। ଆଉ ଏଇ ସେପଟେ ସବୁ ଲାଇଟ୍ ଗାଡ଼ିରେ ସବୁ ଏଇଠି ବାହାରିଗଲେ, ଦେଖିପାରୁଥିବେ। ସେପଟେ ପଟେ ଲାଇଟ୍ ଗାଡ଼ିଆ ଯାଉଛି। ଫାଇନାଲି ମୁଁ ଏଥର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।